ଗାଁ କୃଷକଙ୍କ ସେବା ପାଇଁ ନାମାଙ୍କନ ପତ୍ର ଭରିଲେ ଚାଷୀ ଘରର ପୁଅ ଯୁବ କୃଷକ କୁମାର ଅଜୟ। କୃଷକଙ୍କ ସେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଯୁବ କୃଷକ କୁମାର ଅଜୟ। କୃଷି ସମବାୟ ସମିତି ନିର୍ବାଚନକୁ ନେଇ ସରଗରମ ହେବାରେ ଲାଗିଛି କୃଷି ସମବାୟ ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପ୍ରାଥମିକ କୃଷି ସମବାୟ ସମିତିର 15 ଗୋଟି ଜୋନ୍ ପାଇଁ ହେବାକୁ ଥିବା ନିର୍ବାଚନର ସରିଛି ନାମାଙ୍କନ ପତ୍ର ଦାଖଲ। ଆଉ ଏହାରି ଭିତରେ ଗାଁ କୃଷକଙ୍କ ସେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଚାଷୀ ଘରର ପୁଅ ଯୁବ କୃଷକ କୁମାର ଅଜୟ। ସର୍ବପ୍ରଥମେ ରାଜନଗର ଅଞ୍ଚଳର ଆରାଧ୍ୟା ଦେବୀ ମା ମାଟିଆ ମଙ୍ଗଳାଙ୍କୁ ଦର୍ଶନ କରି ଭିନ୍ନ ଏକ ଢଙ୍ଗରେ ଜୟ ଭାରତ ଜୟ କିଷାନ ନାରା ଲଗାଇ ଅନ୍ନଦାତାଙ୍କୁ ହୃଦୟରୁ ସମ୍ମାନ ଜଣାଇ ଆଶୀର୍ବାଦ ଭିକ୍ଷା କରି ଚାନ୍ଦି ବାଉଁଶମୂଳ ପ୍ରାଥମିକ କୃଷି ସମବାୟ ସମିତିର 1 ନମ୍ବର ଜୋନ୍ ପାଇଁ ବିଧିବଦ୍ଧ ଭାବେ କରିସାରିଛନ୍ତି ନାମାଙ୍କନ ପତ୍ର ଦାଖଲ। ଅନ୍ନଦାତାମାନଙ୍କୁ ନ୍ୟାଯ୍ୟ ଦାବି ପାଇବା ପାଇଁ ଯେଉଁ ପ୍ରତିବନ୍ଧକମାନ ଉଭା ହେଉଅଛି, ତାହାକୁ ସମାଧାନ କରିବା ପାଇଁ ଯୁବ କୃଷକ ନେତା ଭାବେ ଉଭା ହୋଇଛନ୍ତି କୁମାର ଅଜୟ। ଯୁବ କୃଷକ ଅଜୟଙ୍କ ନାମାଙ୍କନ ପତ୍ର ଦାଖଲ ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବା ସହ କୃଷକ ମହଲରେ ଆନନ୍ଦର ଲହରୀ ପରିଲିଖିତ ହେଉଛି। ଏହିଭଳି ନୂଆ ଚେହେରା ଓ ଯୁବ କୃଷକ ନେତାଙ୍କୁ ନିର୍ବାଚିତ କରିବା ପାଇଁ ଗାଁ କୃଷକମାନେ ଆଗଭରା ହେଉଥିବାର ଦେଖିବାକୁ ମିଳୁଛି। ଦେଶର ନିସ୍ୱାର୍ଥପର ସେବକ, ଯିଏକି ମୁଣ୍ଡଫଟା ଖରା, ହାଡ଼ଭଙ୍ଗା ଶୀତ ଓ ଧାରାଶ୍ରାବଣ ବର୍ଷାକୁ ଖାତିର ନକରି ଛାତିକୁ ପଥର କରି, ରକ୍ତକୁ ପାଣି କରି, ମାଟି ସହିତ ମାଟି ହୋଇ ଶସ୍ୟ ଉତ୍ପାଦନ କରି ସାରା ବିଶ୍ୱକୁ ଶସ୍ୟ ଯୋଗାଉଥିବା ସେ ମୋହନ ସେବକଙ୍କର ସେବା କରିବାକୁ ସୁଯୋଗ ପାଇବା ପାଇଁ ନିର୍ବାଚନ ରଣାଙ୍ଗନକୁ କୁମାର ଅଜୟ ଆସିଥିବାର ଦେଖିବାକୁ ମିଳୁଛି। ରାଜନଗରରୁ ମାଧବ ସାଇଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।